ନାନାଭୂଷଣ ଭୂଷିତାଂ ସୁମନସାଂ ଆନନ୍ଦ କଲ୍ଲୋଳିନୀ ଫୁଲ୍ଲେନ୍ଦୀବର ନୀଳଲୋଳନୟନାଂ ଶ୍ରୀରାମକୃଷ୍ଣାନୁଜାଂ ଭକ୍ତାନାଂ ସକଳେଷ୍ଟବାଞ୍ଛିତପ୍ରଦାಂ ତ୍ରୈଲୋକ୍ୟ ସମ୍ମୋହିନୀಂ ଦେବୀ ସିଂ ଭବଦୁଃଖତାପଶମନୀଂ ଦେବୀଂ ସୁଭଦ୍ରାଂ ଭଜେ। କରୁଣାମୟୀ ଜଗତ ଜନନୀ ମା ସ୍କନ୍ଦାରୂଢ଼ ହୋଇ ବର୍ତ୍ତମାନ ରଥାରୂଢ଼ ହେବେ। ମାଙ୍କୁ ଅପେକ୍ଷା କରି ରହିଛନ୍ତି କେତେ ଭକ୍ତ, ତାଙ୍କର ଗୁହାରି ଜଣାଇବେ। କିଏ କହୁଛନ୍ତି, ମା ଯଦି ମୋରେ କରୁଣା କରେ, ମା ଯଦି ମୋରେ କରୁଣା କରେ, ଜନମ ଜନମ ଦୁଃଖ ହରେ, ମା ଯଦି ମୋରେ କରୁଣା କରେ। ମାମ କରୁଣାମୟୀ ଧର ପ୍ରିୟ ଚିନ୍ମୟୀ, ମାମ କରୁଣାମୟୀ ହର ପ୍ରିୟ ଚିନ୍ମୟୀ, ଦୁର୍ଗତି ତାରିଣୀ ଦୁର୍ଗେ ଚରଣ ଶରଣ, ମା ଯଦି ମୋରେ କରୁଣା କରେ, ମା ଯଦି ମୋରେ କରୁଣା କରେ। ଶିବାନୀ ଭବାନୀ ମାଲୋ ଅନନ୍ତ ତୋ ନାମାବଳୀ, ଶିବାନୀ ଭବାନୀ ମାଲୋ ଅନନ୍ତ ତୋ ନାମାବଳୀ, ଦୁର୍ଗତି ନାଶିନୀ ଦୁର୍ଗେ ଶରଣ ଚରଣ ତଳେ, ମା ଯଦି ମୋରେ କରୁଣା କରେ। ମା ଦେଖନ୍ତୁ କି ସୁନ୍ଦର ଭାବରେ ସେ ମାଙ୍କ ପାଖରେ ଗୁହାରି କରି ବର୍ତ୍ତମାନ ସେ ଘଣ୍ଟର ତ୍ରିତାଳରେ ଯେଉଁ ମାଙ୍କର ଘଣ୍ଟୁଆ ସେବକମାନେ ସେ ତ୍ରିତାଳ ଗତିରେ ତାଙ୍କର ବାଦ୍ୟକୁ ହିଁ ସେ ଉନ୍ମାଦର ଶଙ୍ଖ ଧ୍ୱନିରେ ହିଁ ସେ ତାଙ୍କୁ ପ୍ରତିପାଦ୍ୟ କରୁଛନ୍ତି। ମା ହେଉଛନ୍ତି କ'ଣ ନା, ମା ହେଉଛନ୍ତି ଜୀବ ଏବଂ ପରମର ଯେଉଁ ମାୟା, ମାୟା ହେଉଛନ୍ତି ମାୟା ସ୍ୱରୂପିଣୀ। ସେ ସୁବର୍ଣ୍ଣ ତରଣୀରେ ସମସ୍ତଙ୍କୁ ହିଁ ପାରି କରନ୍ତି। ସେ ହେଉଛନ୍ତି ଚେତନା ଶକ୍ତି, ସେ ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି, ସେ ହେଉଛନ୍ତି ମାଙ୍କର ଆମର ବର୍ଣ୍ଣନା କରିଛନ୍ତି ଦେବୀ ଭାଗବତରେ, ତ୍ୱଂ ପରମା ବିଦ୍ୟା ଜଗତ ଚୈତନ୍ୟକାରିଣୀ ପୂର୍ଣ୍ଣ ବ୍ରହ୍ମମୟୀ ଦେବୀ ସ୍ୱଚ୍ଛୟା ଧୃତ ବିଗ୍ରହ ଅଦ୍ୱୈତଂ ତେ ପରମ ରୂପଂ ବେଦାଗମ ସୁନିଶ୍ଚିତಂ ନମୋ ବ୍ରହ୍ମ ବିଜ୍ଞାନ ଗମ୍ୟଂ ପରମ ଗୋପିତಂ ସୃଷ୍ଟ୍ୟାର୍ଥಂ ସଶିରା ତ୍ୱଂ ପ୍ରଧାନଂ ପୁରୁଷ ସ୍ୱୟଂ କଳ୍ପିତଂ ଶ୍ରୁତିଭିସ୍ତେନ ଦ୍ୱୈତାରୂପତ୍ୱମୋଖସେ ତତ୍ରାପି ତ୍ୱଂ ବିନା ପୂର୍ଣ୍ଣ ପୁରୁଷ ଶବ୍ଦରୂପବତ୍ ଅତଃ ସର୍ବେଷୁ ଦେବେଷୁ ତବ ପ୍ରଧାନମୁଚ୍ୟତେ। ମା, ତମେ ବ୍ରହ୍ମା ବିଷ୍ଣୁ ଶିବ ତୁମକୁ ହିଁ ପରମ ବିଦ୍ୟା ଚୈତନ୍ୟ ରୂପ ବ୍ୟାପ୍ତ ରମେ ତୁମେ ହେଉଛ ପୂର୍ଣ୍ଣ ସ୍ୱରୂପା ଦେବୀ। ଆପଣ ସ୍ୱଇଚ୍ଛାରେ ଶରୀର ଧାରଣ କରନ୍ତି। ଆପଣଙ୍କର ଏହି ପରମ ରୂପ ବେଦ ଆଗମ ଦ୍ୱାରା ସୁନିଶ୍ଚିତ ଅଦ୍ୱୈତ ବ୍ରହ୍ମ ଅଟନ୍ତି। ଅପରୋକ୍ଷ ଅନୁଭୂତି, ବେଦାନ୍ତ ଯାହାକୁ ଅପରୋକ୍ଷ ଅନୁଭୂତି ବୋଲି କୁହନ୍ତି, ତାର ତୁମେ ହିଁ ହେଉଛ ଜ୍ଞାତା, ତୁମେ ହିଁ ହେଉଛ ତାଙ୍କର ସୃଷ୍ଟି। ପ୍ରକୃତି ପୁରୁଷର ସ୍ୱରୂପରେ ତୁମେ ହିଁ ସ୍ୱୟଂ ଶରୀର ଧାରଣ କର, ତୁମେ ହିଁ ବେଦ ଦ୍ୱାରା ହିଁ ତୁମେ ହେଉଛ କଳ୍ପିତ। ତେଣୁ ତୁମକୁ ବେଦରେ କୁହାଯାଉଛନ୍ତି ଋଗ୍ବେଦ ରୂପୀ ହଳଦୃଗ ଶ୍ୟାମ ବେଦାନୁକେଶରୀ ଯଜୁର୍ମୃତି ସ୍ୱୟଂ ଭଦ୍ରା ଚର୍କମାର୍ଥବଣଂ ସ୍ମୃତମ। ଅର୍ଥାତ୍ ତୁମେ ହେଉଛ ବେଦର ଚତୁର୍ବେଦ ଯଜୁର୍ବେଦ। ତେଣୁ ମା ତୁମେ ହେଉଛ ସେଇ ଗାୟତ୍ରୀର, ତୁମେ ହେଉଛ ସାବିତ୍ରୀ। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଦେବହି ଧିୟୋ ଯୋ ନ ପ୍ରଚୋଦୟା। ତୁମେ ସେଇ ଗାୟତ୍ରୀ ଛନ୍ଦର, ତୁମେ ହେଉଛ ଭୂର୍ଭୁବଃ ସ୍ୱ, ଅର୍ଥାତ୍ ଭୂ ହେଲେ ଆମର ଗାୟତ୍ରୀ ବଳଭଦ୍ର, ମା ସୁଭଦ୍ରା ହେଉଛନ୍ତି ସାବିତ୍ରୀ, ଜଗନ୍ନାଥ ହେଉଛନ୍ତି ସରସ୍ୱତୀ। ତେଣୁ ମା ତୁମେ ହେଉଛ ଗାୟତ୍ରୀର ଛନ୍ଦ, ଯାହା ଆପଣମାନେ ପୂର୍ବରୁ ଶୁଣୁଥିଲେ। ମା ହେଉଛନ୍ତି ରାଧା ସ୍ୱରୂପିଣୀ, ଶ୍ରୀ ରାଧା ରୂପିଣୀ, ତାଙ୍କୁ ମଧ୍ୟ ଶ୍ରୀରାଧା ବୋଲି ଆମର କୁହାଯାଇଛନ୍ତି, ଯାହା ଆପଣମାନେ ପୂର୍ବରୁ ଶ୍ରବଣ କରୁଥିଲେ। ମା ହେଉଛନ୍ତି ବଳରାମ ଯେ ଜ୍ୟେଷ୍ଠ, ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ, କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂରତି ସେ ହୋଇଛି।